ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅର୍ଥାତ୍ ଗୁଣପୁର ବ୍ଲକ କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମହିଳାମାନେ ସମାଜରେ ସ୍ୱାଧୀନ ଭାବେ କିପରି ରହିବେ, ସେ ବିଷୟରେ ମହିଳାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ମହିଳାମାନେ ଏହି ସମାଜରେ କିପରି ନିର୍ଯାତିତ ଓ ନିଷ୍ପେଷିତ ହେଉଛନ୍ତି ଏବଂ ସେଥିପ୍ରତି ମହିଳାମାନେ ଧୈର୍ଯ୍ୟର ସହ କିପରି ମୁକାବିଲା କରିବେ, ଭାରତୀୟ ଦଣ୍ଡବିଧାନକୁ କିପରି ସଦୁପଯୋଗ କରିବେ, ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ଏହି ବୈଠକରେ ସମାଜର ବାଲ୍ୟ ବିବାହ କିପରି ନିରାକରଣ ହୋଇପାରିବ, ସେଥିପ୍ରତି ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ ଗୁଣପୁର ADJ cum chairman TLSC C Debabrata Patnaik, SDJM Miss Bijay Lakshmi Mohapatra, ଗୁଣପୁର BDO Swastik Jamadar, ଗୁଣପୁର deputy collector Shubhrasanta Raut, ଆଇନଜୀବୀ ଗୌରୀଶଙ୍କର ଦାସ, ଆଇନଜୀବୀ ପ୍ରମୋଦ କୁମାର ସାହୁ, ଆଇନଜୀବୀ ପ୍ରଦୀପ କୁମାର ପାଢ଼ୀ, ଆଇନଜୀବୀ ରମେଶ ଚନ୍ଦ୍ର ଲିମା, ଆଇନଜୀବୀ ସୁସନ୍ଧ୍ୟା ସାହୁ, ଗୁଣପୁର ପୋଲିସ ଥାନାରୁ ଏସ୍ଆଇ ହେମଲତା ଶବର ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜେମ୍ସ ପରିଛାଙ୍କ ରିପୋର୍ଟ, ସମର୍ଥ ସମାଚାର।